ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣଙ୍କୁ ଶାଢ଼ୀ, ବ୍ଲାଉଜ୍ ଏବେ ଫେଷ୍ଟିଭାଲ୍ ଚାଲିଛି, ତ କଣ୍ଟିନ୍ୟୁଅସଲି ମୁଁ ଦେଇ ଚାଲିଛି। ତ ସେଇ ଅନୁସାରେ ଆଜି ଗୋଟେ ଫ୍ଲିପକାର୍ଟର କୁର୍ତ୍ତା ହଲ୍ ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଗୋଟେ ଭଲ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳିଯିବ। କାରଣ ଯେହେତୁ ସେଲ୍ ଲାଇଭ୍ ଅଛି ବର୍ତ୍ତମାନ, ସେଲ୍ ବିଗ୍ ବିଲିୟନ୍ ଡେଜ୍ ଚାଲିଛି କଣ୍ଟିନ୍ୟୁଅସ୍। ଆଉ ଆପଣମାନଙ୍କୁ ଯଦି କିଛି ବାୟ କରିବାର ଅଛି, ଆପଣମାନେ ଏଇ ସମୟରେ ହିଁ ବାୟ କରନ୍ତୁ, କାରଣ ଏଇ ସମୟରେ ହିଁ ବେଶୀ ପ୍ରାଇସ୍ ଡ୍ରପ୍ କରେ। ତ ମୁଁ ଆଗରୁ ଆପଣଙ୍କୁ କିଛିଟା ରେକମେଣ୍ଡ କରିଥିଲି। ଏବେ ସେଇ ଫେଷ୍ଟିଭ ଅନୁସାରେ ଏମ୍ବ୍ରଏଡରୀ, ଯେଉଁଟାକି ମେସିନ୍ ଏମ୍ବ୍ରଏଡରୀ, ସେଇ କୁର୍ତ୍ତା ଗୁଡ଼ାକ ଆପଣଙ୍କୁ ରେକମେଣ୍ଡ କରିବି। ତା ଭିତରେ ଗୋଟାଏ କୁର୍ତ୍ତା ସେଟ୍ ରହିବ। ତ ଚାଲନ୍ତୁ, ଆଜିର ଏଇ ଫ୍ଲିପକାର୍ଟ ହଲ୍ ଷ୍ଟାର୍ଟ କରିନେବା। ତ ସବୁ କୁର୍ତ୍ତା ଗୁଡ଼ାକ ଆମର 300 ତଳକୁ ରହିବ, ମାନେ ଯେହେତୁ ସେଲ୍ ଚାଲିଛି 300 ତଳକୁ ହେଇଯାଇଛି ସବୁଗୁଡ଼ା, କିନ୍ତୁ ଅଲଗା ଟାଇମ୍ରେ ଆପଣ କିଣିବେ 300 ଉପରକୁ ଆପଣଙ୍କୁ ମାନେ ମିଳିବ। ଆଉ ଗୋଟେ କୁର୍ତ୍ତା ସେଟ୍ ଯେଉଁଟା ନେଇଛି ସେଇଟା ବି 400 ଭିତରେ। ଆଉ ଯେତିକି ବି ସବୁ ନେଇଛି ମୁଁ ଗୋଟେ ସାଇଜ୍ ମାନେ ମୁଁ ଟିକେ ଅଧିକ ନେଇଛି, ତାକି ଆପଣଙ୍କୁ ପିନ୍ଧିକି ଦେଖିହେବ। କାରଣ ଯେତେବେଳେ ମାନେ ନିଜେ ଯେଉଁ ବ୍ରାଣ୍ଡରେ ଆପଣମାନେ ୟୁଜ୍ କରିଥିବେ, ଜାଣିଥିବେ, ତ ସେଇ ଅନୁସାରେ ଆପଣ କ'ଣ କରିବେ, ଆପଣଙ୍କ ନିଜ ସାଇଜ୍ଟା ନେବେ। କିନ୍ତୁ ମୁଁ ଯେତେବେଳେ ଯେଉଁ ବ୍ରାଣ୍ଡରେ ଟିକେ ଫାର୍ଷ୍ଟ ଟାଇମ୍ ନିଏ, ତ ଗୋଟେ ଅଫ୍ ନିଏ, କାରଣ ପିନ୍ଧିକି ଆପଣଙ୍କୁ ଦେଖେଇବାର ଥାଏ। ଯଦି ଲୁଜ୍ ଆପଣଙ୍କୁ ଲାଗେ, ତ ଆପଣମାନେ ସେଇ ଅନୁସାରେ ମୁଁ ସବୁଗୁଡ଼ାର ଏମ୍ ନେଇଛି। ଆପଣ ଚାହିଁଲେ ତାର ଗୋଟେ ସାଇଜ୍ ତଳକୁ ନେଇପାରନ୍ତି ଆଉ ଉପରକୁ ନେଇପାରନ୍ତି। କାରଣ ମୁଁ ଯେହେତୁ ପିନ୍ଧିନି, ତ ତେଣୁକରି ଆପଣଙ୍କୁ କହିପାରିବିନି ଯେ ଏଇଟା ମୋତେ ଫିଟିଂ ଆସୁଛି କି ନାହିଁ। ଆଉ ମୁଁ ପିନ୍ଧିଲା ପରେ ତ ଆହୁରି ବେଟର୍, ସାଇଡ଼୍ରେ ଲଗେଇଦେଇ ଫଟୋ ବଗେରା ଆପଣ ଜାଣିବେ। ତ ଆଜିର ଯେଉଁଟା ଫାଷ୍ଟ ପିସ୍ ରହୁଛି, ତାର ବ୍ରାଣ୍ଡ ରହୁଛି ସୁରି, ଯେଉଁଟାକି ଏ ବ୍ରାଣ୍ଡ ବିଷୟରେ ମୁଁ ମାନେ ତାର ଡେସ୍କ୍ରିପସନ୍ରେ, ଫ୍ଲିପକାର୍ଟରେ ଏମିତିକି ଆପଣଙ୍କ ଡେସ୍କ୍ରିପସନ୍ରେ ସବୁ ଦେଇଥିବ ବ୍ରାଣ୍ଡ ବିଷୟରେ। ଏହାର କପଡ଼ା ବି ଭଲ ଥାଏ, ତା ସାଙ୍ଗରେ ଏହାର ଫିଟିଂ ବି ଭଲ ଆସେ। ଆଉ ଏଇଟା ଯେଉଁଟା ନେଇଛି ଆପଣଙ୍କର ପିଙ୍କ କଲର୍ ଉପରେ ଆମର ଗ୍ରୀନ୍ କଲର୍ର ଗୋଟେ ପତ୍ର ଟାଇପ୍ର ଡିଜାଇନ୍ ହେଇଛି, ଯେଉଁଟାକି ଗୋଟେ ଗ୍ରୀନ୍ ପ୍ୟାଣ୍ଟ ଆଉ ଗ୍ରୀନ୍ ଦୁପଟ୍ଟା ସାଙ୍ଗରେ ଭଲ ଲାଗିବ। ଏମିତି ଚାହିଁଲେ ବି ଜିନ୍ସ ଉପରେ ଆପଣ ପିନ୍ଧିପାରିବେ। ତାର ଏମ୍ବ୍ରଏଡରୀ କାମଟା ଦେଖିପାରୁଥିବେ, ଯେଉଁଟାକି ଫଲ୍ସ ମିରର କାମ ହେଇଛି, ଫଲ୍ସ ମିରର ଆଉ ତା ସାଙ୍ଗରେ ଏମ୍ବ୍ରଏଡରୀ କାମ, ଯେଉଁଟାକି ମେସିନ୍ ଏମ୍ବ୍ରଏଡରୀ ହେଇଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍। ୟୋକ୍ ପାର୍ଟଟାକୁ ବହୁତ ମାନେ ଆଟ୍ରାକ୍ଟିଭ୍ କରାଉଛି। ସ୍ଲିଭ୍ଟା ରହୁଛି 3/4 ସ୍ଲିଭ୍। ଆଉ ଏହାର ମେଟେରିଆଲ୍ ରହୁଛି ରେୟନ୍ ମେଟେରିଆଲ୍, ଯେଉଁଟାକି ରେୟନ୍ ମିକ୍ସ ମେଟେରିଆଲ୍, ଯେଉଁଟାକି ଧୋଇଲା ପରେ ଏତେ ଶ୍ରିଙ୍କ କରିନଥାଏ। ତ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି। ଆଉ ଫୁଲ୍ଲି ମାନେ ପ୍ରିଣ୍ଟେଡ୍ ପାଟର୍ନ, ଯେଉଁଟାକି ପିନ୍ଧିଲେ ବହୁତ ଏଲିଗେଣ୍ଟ ଲାଗିବ, ବହୁତ ମାନେ ବଢ଼ିଆ ଲାଗିବ ଆଉ କମ୍ଫର୍ଟ ବି ବହୁତ ଲାଗିବ। ତ ମୋତେ ମାନେ ଏଇଟା ଅଲ୍ ସିଜନ୍ ପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିପାରିବି, କାରଣ ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗରେ ଷ୍ଟ୍ରେଟ୍ ଏ ଲାଇନ୍ କୁର୍ତ୍ତା ଆଉ ଆଗରେ ପଛରେ ପ୍ରିଣ୍ଟେଡ୍। ଯଦି ଆପଣଙ୍କୁ ଏଇଟା ବି ଭଲ ଲାଗେ, ମୁଁ ସବୁ ଲିଙ୍କ୍ ଗୁଡ଼ା ଡେସ୍କ୍ରିପସନ୍ରେ ଦେଉଛି। ଯଦି ଲିଙ୍କ୍ ପାଇବାକୁ ଆପଣଙ୍କୁ କୌଣସି ଅସୁବିଧା ହେଉଛି, ପ୍ଲିଜ୍ ଲିଙ୍କ୍ ପାଇଁ ଆପଣ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଦେଖିଲେ ନିଶ୍ଚୟ ଆପଣଙ୍କୁ କମେଣ୍ଟରେ ଲିଙ୍କ୍ ପଠାଇଦେବି। ତା ସାଙ୍ଗରେ ଆପଣମାନେ ଯଦି ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୋତେ ଫଲୋ କରିନାହାନ୍ତି, ତ ମୁଁ ଏଇଠି ତଳେ ଲେଖିଦେବି, ତ ଆପଣମାନେ ଯାଇକି ସେଇଠି ଫଲୋ କରିପାରନ୍ତି। ନହେଲେ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଇନଷ୍ଟାଗ୍ରାମ ଆଇଡ଼ି ଆଉ ଫେସବୁକ୍ରେ ଆପଣ ମୋତେ ଫଲୋ କରିକି ଜାଣିପାରିବେ ଯେ ମୁଁ ତା ସାଙ୍ଗରେ ଆହୁରି ଅଲଗା ଜିନିଷ ବି ଆପଣଙ୍କୁ ଯାହା ମୁଁ ଡେଲି ଲାଇଫ୍ରେ ବାୟ କରେ, ଡେଲି ଲାଇଫ୍ରେ ୟୁଜ୍ କରେ, ବହୁତ ସାରା ଭାଇରାଲ୍ ପ୍ରଡ଼କ୍ଟ ବି ମାନେ ସେୟାର କରେ, ଆପଣମାନେ ଜାଣିପାରିବେ। ତ ଏଇ ପ୍ରଡ଼କ୍ଟଟା ଆଜିର ଫାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ଫାଷ୍ଟ କୁର୍ତ୍ତା, ବହୁତ ବହୁତ ମାନେ ହାଇଲି ରେକମେଣ୍ଡ ଆପଣଙ୍କୁ। ଆପଣ ଯାଇକି ବାୟ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋତେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ତ ଆଜିର ଯେଉଁଟା ନେକ୍ସଟ ପିସ୍ ନେଇଛି, ଏଇଟା ମାନେ ପର୍ପଲ୍ କହିବାନି କି ବ୍ଲୁ କହିବାନି, ଗୋଟେ ମିକ୍ସ ଟାଇପ୍ର କଲର୍, ମାନେ ବ୍ଲୁର ଗୋଟେ ଯେଉଁଟା କୁହନ୍ତି ନାଭି ବ୍ଲୁ ଟାଇପ୍ର କଲର୍। ଆଉ ପିଓର କଟନ୍, ହାତକୁ ବହୁତ ସଫ୍ଟ ଲାଗୁଛି। ସବୁଗୁଡ଼ା ଏମ୍ବ୍ରଏଡରୀ ପାଟର୍ନ ଯେହେତୁ ନେଇଛି, ଏଇଟା ବି ଦେଖିପାରୁଥିବେ ଏହାର ଏମ୍ବ୍ରଏଡରୀ ପାଟର୍ନ, ଏହାର ମାନେ ୟୋକ୍ ପାର୍ଟଟା ଏମ୍ବ୍ରଏଡରୀ ପାଟର୍ନଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ସୁଇଟ୍ ହାର୍ଟ ନେକ୍ ବନିଛି। ତା ସାଙ୍ଗରେ ସବୁଗୁଡ଼ା ତ ଏବେ 3/4 ସ୍ଲିଭ୍ ପାଟର୍ନ ଚାଲିଛି। ତା ସାଙ୍ଗରେ ଏଇଠି ହାତରେ ଏଇଠି ମାନେ ସ୍ଲିଭ୍ସରେ ଡିଜାଇନଟା ଦେଖିପାରୁଥିବେ। ଆର ଆମର ଲେସ୍ର ଡିଜାଇନ୍ ହ୍ୱାଇଟ୍ ହେଇଛି। ହ୍ୱାଇଟ୍ ପ୍ୟାଣ୍ଟ ସାଙ୍ଗରେ ତ ଏଇଟା ବହୁତ ଭଲ ଲାଗିବ, କାରଣ ଯେହେତୁ ହ୍ୱାଇଟ୍ର ପ୍ରିଣ୍ଟ ଯାଇଛି ପୁରା ଫୁଲ୍ ବଡ଼ିରେ। ଆଉ ଆମର ଏଇଠି ଦେଖିପାରୁଥିବେ, ଏଇ ସାଇଡ଼୍ରେ ମାନେ ଆମର ସାଇଡ଼୍ କଟ୍ରେ ଫ୍ରଣ୍ଟରେ ଆମର ଦିଆହେଇଛି ସେଇ ଲେସ୍ର ଡିଜାଇନ୍। ତା ସାଙ୍ଗରେ ଆମର ଏଇଠି ତଳେ ବି ଆମର ଦିଆହେଇଛି, ତଳେ ବି ଆମର ଏଇଟା ବି ଡିଜାଇନଟା ଆମର ସେ ଲେସ୍ଟା ଦିଆହେଇଛି। ଓଭରଅଲ୍ କୁର୍ତ୍ତାଟା ମାନେ ପ୍ରିଣ୍ଟେଡ଼ ହେବ, ପଛପଟେ ସେ ପ୍ରିଣ୍ଟେଡ଼ ପାଟର୍ନ। ଓଭରଅଲ୍ ମୋତେ କୁର୍ତ୍ତାଟା ବହୁତ ଭଲ ଲାଗିଛି। ମାନେ 300 ଭିତରେ ଯଦି ଏତେ ସୁନ୍ଦର ପିସ୍ ମାନେ ଆପଣଙ୍କୁ ମିଳିଯାଉଛି, ତ ମୁଁ ଆପଣଙ୍କୁ ହାଇଲି ରେକମେଣ୍ଡ କରିବି। କାରଣ ମୁଁ ମାନେ ଏହାର ରେଟିଂ ଆଉ ରିଭ୍ୟୁ ଦେଖିକି ନେଇକି ଆସିଛି, କାରଣ ବହୁତ ଭଲ ରେଟିଂ, ଭଲ ରିଭ୍ୟୁ ଥିଲା। ଯଦି ଆପଣମାନଙ୍କୁ ଏଇ କୁର୍ତ୍ତାଟା ବି ଭଲ ଲାଗୁଛି, ଏହାର ବହୁତ ସାରା କଲର୍ ବି ଆଭେଲେବୁଲ୍, ବହୁତ ସାରା ସାଇଜ୍, ମାନେ ଆପଣଙ୍କର ସାଇଜ୍ ଯଦି ମାନେ ସ୍ମଲ୍ ଠୁ XXL ଯାଏଁ ଅଛି, ତ ଆପଣ ନିଶ୍ଚୟ ମାନେ ବେଝିଝକ ପାଇଯିବେ। ଆଉ ଏଇ ସମୟରେ ହିଁ ବାୟ କରିବାକୁ ଆପଣ କହିବେ, କାରଣ ଏଇସବୁ ଜିନିଷ ଗୁଡ଼ା ବେଶୀ ଆଉଟ୍ ଅଫ୍ ଷ୍ଟକ୍ ରହିବ, କାରଣ ପ୍ରାଇସ୍ ଡ୍ରପ୍ କରୁଛି ମାନେ ସମସ୍ତେ ପିକ୍ କରିବେ। ତ ଆପଣମାନେ ଯେତେବେଳେ ବି ପସନ୍ଦ ଆସୁଛି ସାଙ୍ଗେ ସାଙ୍ଗେ ବାୟ କରନ୍ତୁ। କିଏ ଜାଣେ କାଲିକି ଥିବ କି ନଥିବ, କାରଣ ଏଟାକ ଆସିଲା ବେଳକୁ ପ୍ରାଇସ୍ ହାଇ ହେଇକି ଆସିବ। ମୁଁ ବହୁତ ଥର ଚେକ୍ କରିଛି, 300 ନୁହେଁ, 300 ଉପରକୁ ସବୁବେଳେ ଏଗୁଡ଼ା ରୁହେ। କାରଣ ମୋ ୱିଶ୍ ଲିଷ୍ଟରେ ଥିଲା ନା, ସେଇଥିପାଇଁ ମୁଁ ଆପଣଙ୍କୁ ଆଣିକି ମାନେ ରେକମେଣ୍ଡ କରୁଛି। ଯଦି ଆପଣଙ୍କୁ ଇଚ୍ଛା, ତ ଆପଣ ଯାଇକି ମାନେ ବାୟ କରିପାରିବେ। ଏଇଟା ହେଉଛି ତାର ବ୍ରାଣ୍ଡିଂ ଲାଗିଛି KJ ଫାପ୍। ଆଉ ସାଇଜ୍ ନେସ୍ ମିଡ଼ିୟମ୍, ସେ ଅନୁସାରେ ପିନ୍ଧିଲା ପରେ ଆହୁରି ବେଟର୍ କ୍ଲିୟର୍ ହେଇଯିବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ କୁର୍ତ୍ତା। ତ ନେକ୍ସଟଟା ଗୋଟେ ମାନେ ନି ଲେନ୍ଥର କୁର୍ତ୍ତା, ମାନେ ନି ଯାଏ ଏଇଟା ଆସିବ। ତ ଏଇଟା ଫୁଲ୍ ମାନେ ଗୋଟେ କହିବା ଡିପ୍ ବ୍ଲୁ କଲର୍ର କୁର୍ତ୍ତା, ଯେଉଁଟାକି ଗୋଟେ ହାତରେ ଧରିଲା ପରେ ମାନେ ସେଠି ଗୋଟେ ଅଲଗା କଲର୍ ଆସୁଛି କ୍ୟାମେରାରେ ମୋତେ ଲାଗୁଛି। ତ ଏଇଟା ଗୋଟେ ଡିପ୍ ବ୍ଲୁ କଲର୍, ଯେଉଁଟାକି ନାଭି ବ୍ଲୁ କହିପାରିବା। ସେଇଟା ତ ଟିକେ ମାନେ ଲାଇଟ୍ ନାଭି ବ୍ଲୁ ଥିଲା, ଏଇଟା ପୁରା ଡିପ୍ ନାଭି ବ୍ଲୁ। ତା ସାଙ୍ଗରେ ହ୍ୱାଇଟ୍ ପ୍ରିଣ୍ଟ ହେଇଛି। ଏଇଟା ପୁରା ଫୁଲି ପ୍ରିଣ୍ଟେଡ୍ ପାଟର୍ନ। ତା ସାଙ୍ଗରେ କଲାର ହେଲା ମାନେ କଲର୍ ପାଟର୍ନ, ଯେଉଁଟାକି ମାଣ୍ଡାରିଆନ୍ କଲାର କହୁଛନ୍ତି। ଆଉ ଫ୍ରଣ୍ଟ ଓପନିଂ ଅଛି। ଫ୍ରଣ୍ଟରେ ବଟନ୍ ଦୁଇଟା ଦେଇଛି, କିନ୍ତୁ ଗୋଟେ ବୋଧେ ଓପନ୍ ହେବ। ହଁ, ଗୋଟିଏ ଓପନ୍ କରି ହେଉଛି। ତା ସାଙ୍ଗରେ ଏଇଟା ବେଶୀ ଜିନ୍ସ ସାଙ୍ଗରେ ବେଶୀ ଭଲ ଲାଗିବ, ଯେହେତୁ ଏଇଟା ନି ଲେନ୍ଥର। ମୋତେ ଲାଗୁଥିଲା ଏଇଟା ସର୍ଟ କୁର୍ତ୍ତି ଆସିବ, ସେଠି ତ ଆମର ମଡ଼େଲ ଜିନ୍ସ ଉପରେ ପେୟାର ଅପ୍ କରିଛି, ବହୁତ ଭଲ ଲାଗୁଛି। ତା ସାଙ୍ଗରେ 3/4 ସ୍ଲିଭ୍, ବହୁତ ସଫ୍ଟ, ଏଇଟା ପିଓର କଟନ୍। ଏଇଟା ବୋଧେ ସବୁଠୁ ଆଜି ଲୋ କଷ୍ଟରେ ମୋର ପ୍ରାଇସ୍ଟା ମନେ ଅଛି, 210 ଭିତରେ ମୋତେ ଏଇଟା ମିଳିଯାଇଛି। କାରଣ ଆପଣ କେଉଁ ଟାଇମ୍ରେ କିଣୁଛନ୍ତି ମୁଁ କହିପାରିବିନି, ମୋତେ ଯେଉଁ ପ୍ରାଇସ୍ ମିଳିଯାଇଛି ମୁଁ ଆପଣଙ୍କୁ କହୁଛି। ଯଦି ମୁଁ ଯେଉଁ ପ୍ରାଇସ୍ରେ କିଣିଛି ଆପଣଙ୍କୁ ସେଇ ପ୍ରାଇସ୍ରେ ବି ମିଳୁଛି, ସେ ଆଗକୁ ଆଉ ମିଳିବନି ସେଇ ପ୍ରାଇସ୍ରେ। କାରଣ ପ୍ରାଇସ୍ଟା ବହୁତ, ଅନଲାଇନ୍ ଯିଏ ଜିନିଷ କିଣୁଛନ୍ତି ସେ ଜାଣିଛନ୍ତି ଯେ ଅନଲାଇନ୍ ଯେକୌଣସି ଜିନିଷ ବହୁତ ଫ୍ଲକ୍ଚୁଏଟ୍ କରିଥାଏ। ମୋତେ ଯେଉଁ 200 ଟଙ୍କାରେ ମିଳିଛି, ଆପଣଙ୍କୁ 400 ବି ବେଳେବେଳେ ମିଳିପାରେ। ତ ତେଣୁକରି ଆପଣମାନେ ଯେଉଁ ଟାଇମ୍ରେ ଆପଣଙ୍କୁ ପ୍ରାଇସ୍ ଡ୍ରପ୍ କରୁଛି, ଆପଣମାନେ ସେଇ ସମୟରେ ବାଇ କରିପାରିବେ। ତ ଫୁଲି ପ୍ରିଣ୍ଟେଡ୍ ପାଟର୍ନ, ବହୁତ ସୁନ୍ଦର କାମ ହେଇଛି। ୟାର ଦୁଇଟା ବୋଧେ କଲର୍ ଆଭେଲେବୁଲ୍ ଅଛି, ସାଇଜ୍ ତ ବହୁତ ସାରା ଆଭେଲେବୁଲ୍ ରହୁଛି। ତା ସାଙ୍ଗରେ ଛୋଟ ଛୋଟ ଯେଉଁଟା ଯେମିତି ବାନ୍ଧିଣୀ ପ୍ରିଣ୍ଟରେ ଯେମିତି ଥାଏ ସେଇଭଳିଆ ହେଇଛି। ଲୁକ୍ଟା ବହୁତ ବଢ଼ିଆ ଆସିବ ପିନ୍ଧିଲା ପରେ। ତ ପିନ୍ଧିଲେ ତାର ବେଟର୍ କ୍ଲିୟର୍ ହେବ। ତ ମୋତେ ଏଇଟା ବି ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ପସନ୍ଦ, ଆପଣ ଯାଇକି ଏଇଟା ବି ବାଇ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ପିସ୍, ଯେଉଁଟା ଗୋଟେ କୁର୍ତ୍ତା ସେଟ୍ ହେବ, ଗୋଟେ ଫୁଲ୍ ସେଟ୍। ମୁଁ ଭାବୁଛି ଏଇଟା ୟାର ଗୋଟେ ଅଲଗା କଲର୍ ଆପଣଙ୍କୁ ଦେଖେଇଥିଲି, ତ ମାନେ ମୋତେ ଏଇଟା ଭଲ ଲାଗିଲା ବୋଲି ନେଇ ଆସିଲି ଯେ ପଛରେ ଜାଣିଲି କି ଏଇଟା ଆପଣଙ୍କୁ ମାନେ ମୁଁ ଏବେ ରିସେଣ୍ଟ ଏଇଟା ଆପଣଙ୍କୁ ଦେଖେଇଛି, କାରଣ କଲର୍ଟା ପତ୍ର କଲର୍ଟା ଯେଉଁଟାକି ମାନେ ବହୁତ ମୋତେ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ସେଇ ଜିନିଷ ମାନେ ସେମ୍ ଜିନିଷ ବୋଧେ, ତ ପିନ୍ଧିଲା ପରେ ଆପଣ ବି ଜାଣିପାରିବେ। ତ ସେଇଥିରେ ମୁଁ ମିଡ଼ିୟମ୍ ସାଇଜ୍ ନେଇଥିଲି, ଏଥିରେ ସ୍ମଲ୍ ସାଇଜ୍ ନେଇଛି, ଯେଉଁଟାକି ମୋତେ ଫିଟିଂ ଆସୁଛି। ଆଉ ୟାର ବ୍ରାଣ୍ଡିଂ ଅଛି ଆରାଧନା। ତାପରେ ଦେଖିପାରୁଥିବେ, ୟାର ମୁଁ ଏବେ ଦେଖେଇଥିଲି ଆପଣଙ୍କୁ, ୟାର ପୁରା ନିଟ୍ ଆଣ୍ଡ କ୍ଲିନ୍ ଏମ୍ବ୍ରଏଡ଼ରୀ କାମ ହେଇଛି, ଦେଖିପାରୁଥିବେ। ପାଖରୁ ଦେଖନ୍ତୁ। ତ ମୋ ହାତରେ ଟିକେ ଲାଇଟ୍ ଗ୍ରୀନ୍ ଭଳି ଲାଗୁଛି, କିନ୍ତୁ କ୍ୟାମେରାରେ ଏଇଟା ଡିପ୍ ଗ୍ରୀନ୍ ଲାଗୁଛି, କିନ୍ତୁ ଏଇଟା ଲାଇଟ୍ ଗ୍ରୀନ୍ ଅଛି, ଏକଦମ ହେଭି ଚଟକିଲା ଗ୍ରୀନ୍ ନୁହେଁ, ଲାଇଟ୍ ଗ୍ରୀନ୍ କଲର୍। ଆଉ ଏଇଟା ହେଉଛି ସେ ପାନଗଳା ଟାଇପ୍ର, ପାନଗଳା ମାନେ ଡିଜାଇନିଂ ହେଇଛି। ଫୁଲ୍ ବଡ଼ିରେ ଏମିତି ଛୋଟ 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 ଫ୍ଲାୱାର ହେଇଛି। ଆଉ ତା ସାଙ୍ଗରେ ମାନେ ନି ତଳକୁ ଏଇଟା ରହିବ, ମାନେ ଆଣ୍ଠୁ ତଳକୁ ରହିବ। ଆଉ 3/4 ସ୍ଲିଭ୍, ପଛପଟରେ କିଛି ବି କାମ ନାହିଁ। ତ ଗୋଟେ ବହୁତ ବଢ଼ିଆ ଲୁକ୍ ଆସିବ, ମାନେ ଟପ୍ଟା ବହୁତ ବଢ଼ିଆ ଅଛି। ଆଉ ୟାର ମୋତେ ଲାଗୁଛି ଫେବ୍ରିକ୍ଟା ରହିବ ସେଇ ଭିସ୍କସ୍ ରୟନ୍, ଯେଉଁଟାକି ଟିକେ ମିକ୍ସ ଟାଇପ୍ର ରହୁଛି, ଯେଉଁଟାକି ଶ୍ରିଙ୍କ ହେବାର ଚାନ୍ସେସ୍ ଟିକେ କମ୍ ରହେ। ତ ଏଇଟା ବହୁତ ଭଲ ଲାଗିଛି ମୋତେ ଟପ୍ଟା। ତାହେଲେ ଚାଲନ୍ତୁ ପ୍ୟାଣ୍ଟ ଦେଖିବା। ତ ଏଇଟା ଗୋଟେ ଫୁଲ୍ ସେଟ୍ ହେଇଥିବାରୁ ଏହାର ମାନେ ପ୍ୟାଣ୍ଟ ବି ଅଛି, ଦୁପଟ୍ଟା ବି ଅଛି, ତାର ଫୁଲି ଇଲାଷ୍ଟିକେଟେଡ୍। ଆଉ ଏଇଟା ସ୍ମଲ୍ ସାଇଜ୍ ଯେହେତୁ ମୋତେ ଲାଗୁଛି ଏଇଟା ପୁରା ଫିଟ୍ ଆସିବ ମୋତେ। ତ ଏଇଟା ହେଉଛି ତାର ତଳକୁ ରହିଛି ଆମର ଗୋଟା ପଟିର କାମ ହେଇଛି ପ୍ୟାଣ୍ଟଟା, ଯେଉଁଟାକି ପ୍ୟାଣ୍ଟଟା ମାନେ ପ୍ଲାଜୋ କହିପାରିବାନି ନା ନେରୋ ପ୍ୟାଣ୍ଟ କହିପାରିବାନି, ଏଇଟା ଜଷ୍ଟ ଲାଇକ୍ ଗୋଟେ ପ୍ୟାଣ୍ଟଟା। ଆଉ କିଛି ପକେଟ୍ ନାହିଁ ବୋଧେ ପ୍ୟାଣ୍ଟରେ କିଛି ନା, ପ୍ୟାଣ୍ଟରେ କିଛି ପକେଟ୍ ନାହିଁ। ଆଉ ବହୁତ ସଫ୍ଟ ମେଟେରିଆଲ୍, ତା ଉପର ମେଟେରିଆଲଠୁ ଏଇଟା ମୋତେ ତଳଟା ବେଶୀ, ପ୍ୟାଣ୍ଟଟା ବେଶୀ ସଫ୍ଟ ଲାଗୁଛି। ତ ଏକା ମେଟେରିଆଲ୍ କିନ୍ତୁ ସଫ୍ଟ କାହିଁ ଲାଗୁଛି ମୁଁ ଜାଣିନି। ଆଉ ବହୁତ ବଢ଼ିଆ ମାନେ ଫିଟିଂ ଆସିବ, କାରଣ ଇଲାଷ୍ଟିକ୍ଟା ବହୁତ ବଢ଼ିଆ ଅଛି, ଷ୍ଟ୍ରେଚେବୁଲ୍ ସଫ୍ଟ ମେଟେରିଆଲ୍ ଉପରେ ପ୍ୟାଣ୍ଟଟା ଷ୍ଟ୍ରେଟ୍ ପ୍ୟାଣ୍ଟ କହିପାରିବେ ଆମର ନର୍ମାଲ୍ ପ୍ୟାଣ୍ଟ, ଯେଉଁଟାକି ଟିକେ ପିନ୍ଧିଲା ପରେ ପ୍ଲାଜୋ ଟାଇପ୍ର ଲାଗିବ, ମାନେ ନର୍ମାଲ୍ ପ୍ଲାଜୋ ଭଳିଆ ଲାଗିବ, ବେଶୀ ୱାଇଡ଼ ନୁହେଁ, ତାର ତଳଟା ରହୁନି। ତ ବହୁତ ବଢ଼ିଆ ଅଛି। ଦୁପଟ୍ଟାଟା ଦେଇଛନ୍ତି ସଫ୍ଟ କଟନ୍, ଯେଉଁଟାକି ପୁରା ହାତରେ ଏକଦମ ମାନେ ମୁଠା କରିଦେବେ ଆପଣଙ୍କୁ ଗୋଟେ ତୁଳା ବାଗିଆ, ମାନେ ସଫ୍ଟ ନେବା ସଫ୍ଟନେସ୍ଟା ଆସୁଛି। ତା ସାଙ୍ଗରେ ଆପଣଙ୍କର ଯେଉଁଟାକି ପୁରା ଫୁଲ୍ ବଡ଼ିରେ ଗୋଲ୍ଡେନ୍ର କାମ ହେଇଛି, ଯେଉଁଟା ଗୋଟେ ପାର୍ଟି ଫାର୍ଟିରେ ପିନ୍ଧିଲେ କିମ୍ବା କେଉଁଠିକି ଆପଣଙ୍କୁ ଗୋଟେ ଫେଷ୍ଟିଭାଲ୍ ପିନ୍ଧୁଛନ୍ତି, ତ ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ ହେବ। ପୁରା ଦେଖିପାରୁଥିବେ ଗ୍ରୀନ୍ କଲର୍ କିମ୍ବା ମେହେନ୍ଦି ଫେହେନ୍ଦିରେ ଆପଣଙ୍କୁ ବେଶୀ ହେଭି, ମାନେ କୌଣସି ସାଙ୍ଗ ଫାଙ୍ଗ ମେହେନ୍ଦିକି ଯାଇଛନ୍ତି, କୌଣସି ହେଭି ଲୁକ୍ ଆପଣଙ୍କୁ କ୍ରିଏଟ୍ କରିବାର ନାହିଁ, ଗୋଟେ ଲାଇଟ୍ ଲୁକ୍ କ୍ରିଏଟ୍ କରିବା, ତଡ଼କ ଭଡ଼କ ଲୁକ୍ ଏତେ କ୍ରିଏଟ୍ କରିବାର ନାହିଁ। ତ ଏଇଭଳିଆ ଗୋଟେ ସିମ୍ପଲ୍ ଆପଣ ମେହେନ୍ଦି ଫଙ୍କସନ୍ରେ ଆପଣ ପିନ୍ଧିପାରିବେ, ଯେଉଁଟାକି ଭଲ ବି ଲାଗିବ, ଲାଇଟ୍ରେ ଭଲ ଗ୍ଲେଜ୍ କରିବ, କାରଣ ଏଠିରେ ଗୋଲ୍ଡେନ୍ର କାମ ହେଇଛି। ମାନେ ଦୁପଟ୍ଟାର ସାଇଜ୍ ବହୁତ ଭଲ ଅଛି, ଗୋଟେ ନର୍ମାଲ୍ ସାଇଜ୍ ଯାହା କହିପାରିବେ, ଛୋଟ ନୁହେଁ ନା ବଡ଼ ନୁହେଁ। ତ ଓଭରଅଲ୍ ମୋତେ କୁର୍ତ୍ତା ସେଟ୍ଟି ବହୁତ ଭଲ ଲାଗିଛି। ଆଜିର ଯେଉଁ ଚାରିଟା କୁର୍ତ୍ତା ସେଟ୍ ଆପଣଙ୍କୁ ଦେଖେଇଲି, ଯଦି କିଛି ବି ଭଲ ଲାଗୁଛି ଆପଣ ଯାଇକି ଡେସ୍କ୍ରିପସନ୍ ନିହାତି ଚେକ୍ କରିବେ। ଯଦି କିଛି ବି ଭଲ ଲାଗୁଛି ଆପଣ ନିଶ୍ଚୟ ବାଏ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଦରକାର ଅଛି ବାଏ କରନ୍ତୁ, ଅଯଥା ବାଏ କରିକି କୌଣସି ଆପଣଙ୍କ ଘରେ ମେସି କରନ୍ତୁ ନାହିଁ ନା ଆପଣଙ୍କ ହଜବେଣ୍ଡଠୁ ଗାଳି ଖାଆନ୍ତୁନି, ଯେଉଁମାନେ ଝିଅମାନେ ଅଛନ୍ତି ବାପା ମାଆଠୁ ଗାଳି ଖାଆନ୍ତୁନି। କାରଣ ଜଣେ କିଏ ମାନେ ମୁଁ ଦେଖୁଥିଲି ଜଣେ ଇନଫ୍ଲୁଏନ୍ସକୁ, ଜଣେ ମାନେ ଜଣେ ଇନଫ୍ଲୁଏନ୍ସରକୁ ଜଣେ କମେଣ୍ଟ କରିଥିଲେ କି ଆପଣମାନେ ସିନା ଜିନିଷ ଦେଖାଉଛନ୍ତି, କିନ୍ତୁ ଆମେ ଆଡ଼ୁ ସାଡ଼ୁ କିଣିକି ଆମ ଘରେ ଗାଳି ଖାଉଛୁ। ତ ସେଇଥିପାଇଁ କହିବା କଥା ଯେ ଆପଣ ଆଡ଼ୁ ସାଡ଼ୁ କିଣିବା କିଛି ଆବଶ୍ୟକତା ନାହିଁ। ଆପଣଙ୍କୁ ଯେତିକି ଆବଶ୍ୟକ ଆପଣ କିଣନ୍ତୁ, ଅଯଥା କିଣିକି ଘରେ ଆପଣ ଆପଣଙ୍କ ମାନେ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁନି। ତ ମୋର ଏଇଟା ଗୋଟେ ମାନେ ଛୋଟ ଆପଣଙ୍କୁ ମାନେ ସଜେସନ୍ ଥିଲା, କାରଣ ଯେହେତୁ ମୁଁ ଗୋଟେ ଭିଡ଼ିଓରେ ଦେଖିକି ଆସିଛି ଏଇସବୁ ଜିନିଷ, ତ ଆପଣଙ୍କୁ ମୁଁ ଏତିକି ହିଁ କହିବି। ଆପଣଙ୍କୁ ଦରକାର ଅଛି ତ ବାୟ କରନ୍ତୁ, ନହେଲେ ଭିଡ଼ିଓ ଦେଖିକି ଆପଣ ମାନେ ଏନ୍ଜୟ ହିଁ କରନ୍ତୁ ଖାଲି। ତ ଆମର କାମ ହେଲା ଆପଣଙ୍କୁ ଖାଲି ଜିନିଷ ଦେଖେଇକି ଆପଣଙ୍କୁ ଗୋଟେ ମାନେ ସଜେସନ୍ ଦେବା ଯେ ଏଇ ଜିନିଷ ଏଇ ଜାଗାରୁ ଟିକେ କମ୍ ପ୍ରାଇସ୍ରେ ମିଳୁଛି, ଭଲ କ୍ୱାଲିଟିର ଅଛି। ତ ଆମର କାମ ହିଁ ସେୟା। ତ ତେଣୁକରି ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏଇଭଳି ଭିଡ଼ିଓ ଦେଖିବାକୁ ଇଚ୍ଛା ତ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ନମସ୍କାର।